ରାମ ଭରସାରେ ଶ୍ରୀ ରାମ ନଗରପଡା, ସମସ୍ୟାରେ 60 ଆଦିବାସୀ ପରିବାର। ସହାଜଖୋଲ ଜଙ୍ଗଲ ଭିତରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ରାସ୍ତା ସୃଷ୍ଟି କରୁଛି ବିଲର ଭ୍ରମ। କେଉଁଠି ରାସ୍ତା, କେଉଁଠି ବିଲ, କିଛି ଜଣାପଡ଼ୁନି। ବର୍ଷା ଦିନେ ତ ପୁରା ଅଞ୍ଚଳ କାଦୁଅମୟ। ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତର ସର୍ଗିଗୁଡ଼ା ଶ୍ରୀ ରାମ ନଗରପଡ଼ା। ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଆଜି ବି ସେମାନେ ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ବିଶେଷ କରି ରାସ୍ତା ସମସ୍ୟା ଗାଁ ଲୋକଙ୍କୁ କରୁଛି ହଟହଟା। କାରଣ ରାସ୍ତାର ଅବସ୍ଥା ଏମିତି, ନା ଗାଡ଼ି ମୋଟର ଯାଇପାରୁଛି ନା ଚାଲିକି ଯାଇ ହେଉଛି।
ଆମର ଖାଲି ଆଦିବାସୀ ଲୋକ ଏକା ଇତି ଆର୍ ଅନ୍ୟ କାଷ୍ଟ ଲୋକ ନେଇ ନେ। ଆମକେ ଉପରକେ ଯିବାକେ କେନ୍ ରାସ୍ତା ଦେବା ଲୋକ ବି ନେଇ ଆଜ୍ଞା। ସେଥିର୍ଲାଗି ଆମର ଏଇଟା ରହିଗଲା। ଏଚକେ 22 ବର୍ଷ ହେଲା ବି କେନ୍ ବି ଏତେ ଦିନ କେଟା ଯେ ନବୀନ ସରକାର ଥିଲା ବି ଇ ବର୍ଷେ ପଟା ଦିଆହେବା, ପରୁକେ ପଟା ଦିଆହେବା ବୋଲିକରି ସେ ଆଜ୍ଞା ସେ ସରକାର ବି ଆଜ୍ଞା ଭୁଆଁ ବୁଲେ ନେଲା ଯେ ନେଲା ଯେ ନେଲା ଯେ ସେ 26 ବର୍ଷ ଶାସନ କରି ନେଲା ସନା କିଛି ଆମର ଭଲ ମନ୍ଦ ବୁଝିଲାନି।
ଇନେ ଗୋଟେ ଲୋକକେ ଜର୍ ହେଲେ ଆଜ୍ଞା ଆମ୍ବୁଲାନ୍ସ ଆସି ପାରବାର୍ ନି, ତାକେ ଗୋଟେ ଭାର୍ ବନେଇ କରି ଖଟ୍ରେ ଫାନ୍ଦି କରି ଆଜ୍ଞା ବସ୍ତିକେ ନେବାର୍ ପଡ଼ୁଛି। କେଡ଼େ କଷ୍ଟ ଫୋନ୍ ଫାନ୍ କଲେ ଆମ୍ବୁଲାନ୍ସ ଗାଡ଼ି ଆସିକରି କେଡ଼େ କଷ୍ଟେ ନଉଛି। ହେନ୍ତି କରି ଲୋକ ଆଜ୍ଞା କେତେ ଦୁଃଖ ଜମଲାରେ ସହିକରି ଇ ଜଙ୍ଗଲ ଭିତରେ ଆଜିକି ପିଲାମାନେ ପାଠ ପଢ଼େବୁ ବେଲେ ତାଙ୍କର ଏଡ଼ମିସନ୍ କରିଯିବା ବେଲେ ନାଇଁ, ତମର ପଟା ନେଇ ନା ହୋ, କାହିଁକି ପିଲାର ଏଡ଼ମିସନ୍ ହେବା ବୋଲିକରି କହୁଛନ୍ ଆଜ୍ଞା।
ରାସ୍ତା ନି ଘାଟ ନି ବୋଲେ ଆମର କଥା କି କିଏ ବୁଝବାର୍ ନି ସୁଝବାର୍ ନି ଆଜ୍ଞା। କେମିତି କରି ଆମେ କାହାକେ କହିମୁ, କାହାକେ କାଁ କରମୁ ବୋଲିକରି ଟିକେ ଆଜ୍ଞା ଆମକେ ତ କିଏ କହିଲେ ବି ଆମର କଥାକେ ଗ୍ରହଣ ନି କରବାର୍ ନା।
ଗାଁକୁ ରାସ୍ତା ସଂଯୋଗ ହୋଇଥିବା କଥା କହି ପୂର୍ବ ସରକାର ବାହା ବାହା ନେଉଥିବା ବେଳେ ଏ ହେଉଛି ଗାଁ ବିକାଶର ଅସଲ ଚିତ୍ର। ସାହାଜଖୋଲ ଜଙ୍ଗଲ ପାହାଡ଼ ଘେରରେ ଥିବା ଏହି ଗାଁକୁ ପକ୍କା ସଡ଼କ ସଂଯୋଗ ହୋଇପାରୁନି କି ଲୋକଙ୍କୁ ମିଳିପାରିନି ପକ୍କା ଘର। ଆଜି ବି କାହା ପାଇଁ ନାଲି ଖପର ଘର ତ କାହା ପାଇଁ ଝାଟିମାଟି ଘର ଆବାସ। ଯୋଗ୍ୟ ହୋଇ ବି ଏମାନେ ପକ୍କା ଘର ଯୋଜନାରୁ ବଞ୍ଚିତ।
ଜଙ୍ଗଲ ଜମିନେ ଆମେ 25-24 ବର୍ଷ ହେଇଗଲାନେ, ଆମକେ କିଛି ସୁବିଧା ଇ ପାରବାର୍ନି କି କେନ୍ ବାଟେ ଆମେ ଯାଇ ପାରବାର୍ନି। ଦୁଃଖେ ଜରେ ହେଲା ବୋଲେ ଆମେ ଖଟ ଫିରାନେ ଏକା ବଇ ନଉଛୁ। ଏବେ ଦେଖ କେନ୍ ପିଲା ଟୁକେଲ୍ ଏଇଟା ପଡ଼ିଯିବାଟା ବୋଲେ ପୁଣି କାଦ ବାଟେ ଯିବାଟା ବୋଲିକରି ସେମାନେ ବି କଦରେ ଦଉଛେ। ସେଟା ତ ମାତରକା ପୋଟା ହେସି ପୋଟା ହେସି ବୋଲେ ତ ଇ ବାଟେ କିଛି ନେଇ ନେ, ଏନେ ପୋଟା ହେଲେ ଆବାର୍ ନି କି କେନ୍ ଗୋଟେ ହେଲେ ଦେଖବାର୍ ନି।
ଅସୁବିଧା ହଉଛେ, ରୋଡ ରାସ୍ତା କିଛି ନିନେ। କେନ୍ତା କରି ଛୁଆ ବାଲକ ମାନେ ସବୁ ପଡ଼ିଯିବାଟା, ପେନ୍ ମାରୁଛି, କେନ୍ତା କରି କାଦ କୁରାନେ କେତେ କାମର ଗୋଲ ଗୋଲା ଡଣ୍ଡ ଯାଉଛେ। ରାସ୍ତାଘାଟ ତ ମୂଲେ ନେଇ ନେ, ତ ଦିନେ ମେଟ ପକେଇଲା ତ କିଛି ନି ହେଲାନି। ଆମର ଆଦିବାସୀ ଲୋକେ କାଁ ସୁବିଧା କରିଛେ? କିଛି ସୁବିଧା ନି କଲାନେ।
ପୋଡ଼ାଗୁଡ଼ା ପଞ୍ଚାୟତ ହେଉଛି ଆମର ଆକ୍ଚୁଆଲି ସେଟା ବି ଆମର ସାହାଜଖୋଲ ଜଙ୍ଗଲ ଭିତରେ ଆସୁଛି, ଜଙ୍ଗଲର ପାଦ ଦେଶରେ ଆସୁଛି। ଆଉ ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଉଛୁ ଯେ ଶ୍ରୀରାମ ପଡ଼ା ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ଶ୍ରୀରାମ ପଡ଼ାର ଯେନ୍ଟା ସେ ଅବହେଳିତ କଥା ଅଛି, ମୁଇଁ କିଛି ଗଣମାଧ୍ୟମ ଜରିଆରେ ଆର୍ କିଛି ଆମର ସେନର ପବ୍ଲିକ୍ ଜରିଆରେ ମୁଇଁ ଜାଣିବାକୁ ପାଇଲି। ନିଶ୍ଚିତ ରୂପରେ ତାର ଜାଣା ବି ସୁବିଧା ଅଛି, ମୁଇଁ ତାର ଉପରେ ନିଶ୍ଚିତ ରୂପରେ ଆକ୍ସନ୍ ନେଇକରି କାଣା ଆମେ ତାଙ୍କୁ ଡେଭଲପ୍ କରିପାରମା, ପଞ୍ଚାୟତର ସରପଞ୍ଚ ସାଙ୍ଗେ ବିଡ଼ିଓ ସାର୍ ସାଙ୍ଗରେ କଥାବାର୍ତ୍ତା ହେଇକରି ତାର ଉପରେ ଆମେ ନିଶ୍ଚିତ ରୂପରେ ଆର୍ କିଛି ପଦକ୍ଷେପ ନେମା।
25 ବର୍ଷ ତଳେ ଶ୍ରୀ ରାମ ନଗରପଡ଼ା ଗାଁ ପ୍ରତିଷ୍ଠା ହୋଇଥିବା ବେଳେ ଏଠାରେ 24 ବର୍ଷ ହେଲା ବିଜେଡି ଶାସନ ଚାଲିଥିଲା। ମାତ୍ର ଗାଁର ହୋଇପାରିଲାନି ବିକାଶ। ଆଜି ବି ନାଲି ମାଟିର ରାସ୍ତା, ନାଲି ମାଟିର ଘର ଭରସାରେ ଅଞ୍ଚଳବାସୀ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।